କିଛି ଜାଣି ନାହିଁ ଗୋ ରଜା, କପଟେ ଆଇଲି ବୋଲି ବି ଜାଣିପାରୁନାହିଁ, କପଟେ ବୁଲିବି ଏ କ'ଣ କରିବି ଗୋ ଧନ ତ ଆଜ୍ଞା। ମୋ ଗୋଟେ ପୁଅ ଗା ଆଉ ଗୋଟେ।
ତାଙ୍କେ ତଳକୁ ଗଲେ, ତଳକୁ ଯିବାରୁ ଆଉ ରାସ୍ତାରେ ଯାଉଥିଲା ବେଳକୁ ତାର ଛିଡ଼ିକି ତା ଉପରେ ପଡ଼ିଗଲା।
ଯୋଉ ବର୍ଷା ପବନ ଆସିଲା ସେଇଥିରେ?
ହଁ, ସେଇଥିରେ ଛିଡ଼ିଲା।
ରାଜଧାନୀରେ କାଳବୈଶାଖୀରେ ଯାଇଛି ଯୁବକଙ୍କ ଜୀବନ। ଯୁବକ ଜଣକ ହେଉଛନ୍ତି ସହିଦ ନଗର ଅଞ୍ଚଳରେ ରହୁଥିବା ସାଗର ଦିଗଲ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଶବ ବିବେଚିତ ରୁମ୍ ପରିସର ଦୃଶ୍ୟ। ଯେତେବେଳେ କାଲି କାଳବୈଶାଖୀ ହଠାତ୍ ଆସିଲା, 2:30 ସମୟରେ ଯେତେବେଳେ କାଳବୈଶାଖୀ ହେଲା, କାଳବୈଶାଖୀର କେମିତି କରାଳ ରୂପ ଆପଣ ସମସ୍ତେ ଦେଖିଥିବେ। ଇଏ ତ ଏଇ କରାଳ ରୂପରେ ଏକ ଯୁବକଙ୍କ ଜୀବନ ଯାଇଛି, ଯିଏ ଯୁବକ ଜଣକ ହେଉଛନ୍ତି ସହିଦ ନଗର ଅଞ୍ଚଳରେ ରହୁଥିବା ସାଗର ଦିଗଲ। ତେବେ ପରିବାର ସହିତ ରହୁଥିଲେ, ଯେତେବେଳେ ବାହାରକୁ ଆସିଥିଲେ, ଯେତେବେଳେ ଏମିତି ଘଟଣା ଘଟିଥିଲେ, ଯେମିତି କାଳବୈଶାଖୀ ହୋଇଥିଲା, ତେବେ କୁହାଯାଉଛି କି ସର୍ଟ ସର୍କିଟ୍ ଯେଉଁ ତାର ଛିଡ଼ିବା ଯୋଗୁଁ ତାଙ୍କର ଜୀବନ ଯାଇଛି ବୋଲି ଶୁଣାଯାଉଛି। ତେବେ ତାଙ୍କ ଧର୍ମପତ୍ନୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ସାଗରଙ୍କ ୱାଇଫ୍, କେତେବେଳେ ଖବର ପାଇଲେ ଏମିତି ଏକ ଘଟଣା ଘଟିଛି?
ମୁଁ କାମ ଯାଇଥିଲି। ହଁ, କାମ ଯାଇଥିଲି ଆଉ ତାଙ୍କେ, ମୁଁ ଥିଲି ଉପରେ, ତାଙ୍କେ ତଳକୁ ଗଲେ। ତଳକୁ ଯିବାରୁ ଆଉ ରାସ୍ତାରେ ଯାଉଥିଲା ବେଳକୁ ତାର ଛିଡ଼ିକି ତା ଉପରେ ପଡ଼ିଗଲା।
ଯୋଉ ବର୍ଷା ପବନ ଆସିଲା ସେଇଥିରେ?
ହଁ, ସେଇଥିରେ ଛିଡ଼ିଲା।
କେଉଁ ଜାଗାରେ ଏ ଘଟଣା ଘଟିଲା? ଆଚ୍ଛା, ଜାଣିନାହାନ୍ତି ଜାଗା?
ନା।
ଆପଣ କିନ୍ତୁ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ କାମ କାମ କରନ୍ତି?
ହଁ, କାମ କରୁଥିଲେ। ହାଉସ୍ ପିକିଂ କାମ।
ହାଉସ୍ କିପିଂ କାମ?
ଆଜ୍ଞା।
ଆଚ୍ଛା, ତଳକୁ ଆସିଥିଲେ?
ହଁ।
ଏମିତି ଘଟଣା ଘଟିଲା?
ଆଜ୍ଞା।
ଘରେ ଆଉ ପିଲା ଛୁଆ କେତେ କ'ଣ?
ପିଲା ଝିଅ ଦୁଇଟା ମୋର।
ଝିଅ ଦୁଇଟା?
ଆଜ୍ଞା।
ପରିବାର ସହ ଏଠି ରହୁଥିଲେ?
ହଁ, ପରିବାର ସହ ଏଇଠି ରହୁଥିଲି।
ଏମିତି ଅଘଟଣ ଘଟିଗଲା?
ହଁ।
ନିଶ୍ଚିତ ରୂପେ କାଲି ଏଭଳି ଅଘଟଣ ଘଟିଲା। ସେ କହୁଥିଲେ ଯେ କାମକୁ ଯାଇଥିଲେ, କାମକୁ ଯିବା ପରେ ଏମିତି ଅଘଟଣ। ତାଙ୍କ ମା ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ସାଗର ଯେତେବେଳେ ଅଘଟଣ ଘଟିଲା, କେତେବେଳେ ଆପଣ ଖବର ପାଇଲେ?
ମୁଁ 3ଟା ହେଇଥିଲା ଆଜ୍ଞା। ହଁ, 3ଟାରେ ଖବର ପାଇଲି। ମୁଁ କ'ଣ ଦେଖିଥିଲି କି, ସେଇଟା ତ ତାର ଛିଣ୍ଡିକି ସେ ଗଛ ଯାକ ସବୁ ଭାଙ୍ଗିଥିଲା। ମୁଁ ଇଆଡ଼େ ଚଟପଟ ହେଇକି ଧାଇଁ ଆଇଲି। କିଛି ଜାଣି ନାହିଁ ଗୋ ରଜା, କପଟେ ଆଇଲି ବୋଲି ବି ଜାଣିପାରୁନାହିଁ, କପଟେ ବୁଲିବି। ସେଇଟା ଘର ଥିଲା ବ କୁଆଡ଼ି ଚିକି ଯାଇଥିଲା, ବର୍ଷା ହେଇବାରୁ ଧାଇଁ ଆସୁଥିଲା, ସେ ତାର ଦେଖିପାରିଲା ନାହିଁ ବୋଲି। ତାର ଦେଖିଥିଲେ ସିନା ବଞ୍ଚିତା ତ, ତାର ଦେଖିଲା ନାହିଁ ବୋଲି ତ ଲାଗିକି ପଡ଼ିଗଲା। ମୁଁ ପରେ ପରା ଖବର ପାଇବାରୁ ଧାଇଁ ଆଇଲି। ଏ 24, 25, 24, 27 ଜାଗା ହେବ, ବେଶୀ ନାହିଁ।
ଘରେ ଦୁଇଟା ଛୁଆ?
ଆଜ୍ଞା, ଦୁଇଟା ଛୁଆ ଅଛି, ଗୋଟେ 5 ବର୍ଷର ଝିଅଟା, ଗୋଟେ 2 ବର୍ଷର ଝିଅଟା। ଏ ପିଲାମାନଙ୍କୁ ଧରିକି ରଜା କହିବାରୁ ସେ କୁଆଡ଼େ ଶିଖି ଯାଇଥିଲା। ଏ ପିଲାମାନଙ୍କୁ ଦେଖେ ବୋଲି କହିବାରୁ କୁଆଡ଼େ ଶିଖି ଧାଇ ଯାଇଥିଲା। ଏ କ'ଣ କରିବି ଗୋ ଧନ ତ ଆଜ୍ଞା। ମୋ ଗୋଟେ ପୁଅ ଗା ଆଉ ଗୋଟେ। ହଁ ଆଜ୍ଞା, କ'ଣ କରିବି, ମୋର ତ କ'ଣ ନାଇଁ, ତାର କିଛି କାମ କରୁନଥିଲା, ତାର ଟିକେ ବେମାର ଥିଲା ବୋଲିକି ଆମେ ଘରେ ଆକା ତାକୁ ଘରେ ରହ ବୋଲି କହୁଥିଲୁ, ହଁ ବୋଲି ରହୁଥିଲା। ତାର ଦେହ ଖରାପ ହେଇଥିଲା ତ, ଟିକେ ଜ୍ୱର ଖାଇଲା ହେଇଥିଲା ତ, ସେଥିପାଇଁ ଘରେ ତାର ଯାହା କହିବାରୁ ହଁ ମା ବୋଲି କହିଲା, ଘରେ ଆକା ଥିଲା ସେ। ଆମେ ବୋଉ ମୁଁ କାମ ଯାଉଥିଲୁ।
ଘର କେଉଁ ଜାଗାରେ?
ଆମର ଏଇଠି ଭଗବତୀ ବସ୍ତିରେ ରହୁଛୁ ଏବେ। ମୁଁ ସେ ନିଜ ଘର ସେଇଠି କରିକି ଅଛି ମୁଁ।
ତେବେ ସମ୍ପର୍କୀୟ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଲା, କେତେବେଳେ ଆପଣ ଟିକେ ଖବର ପାଇଲେ?
ମୁଁ ପ୍ରାୟ 9:30 ରାତ୍ରରେ ଖବରଟା ପାଇଲି। ଆଉ ମୋ ଘର ହେଉଛି କୋରାପୁଟ, ଆଉ ମୁଁ ତାଙ୍କ ଛୋଟ ଭଉଣୀ ବିନ୍ଦୁ ହିଆଲକୁ ମୁଁ ବାହା ହେଇଛି, ଆଉ ହଁ, ତାଙ୍କ ଭେଣେଇ ହେବି। ଆଉ ଯେତେ ସମୟରେ ମୁଁ ଖବରଟା ପାଇଲି, ମୋ ବିଶ୍ୱାସ ଲାଗୁନଥିଲା, ଆରେ ହଠାତ୍ ହଠାତ୍ କ'ଣ ଏମିତି ହେବ? ତାପରେ ମୁଁ ଆଉ ଥରେ ମୁଁ ମାଆଙ୍କୁ ଫୋନ୍ କଲି।
ହେଲେ ତାଙ୍କ ଛୁଆ ଜଣେ ଉଠେଇଲେ, ହଁ ଏଇଟା ସତ ଘଟଣା ବୋଲି କହିଲେ। ସେଥି ଯୋଗୁଁ ଆସିଲି ମୁଁ। ଆଇଲା ସମୟରେ ଯେ ସେଟା ହେଉଛି ସତ ଘଟଣା। ହେଲେ ମୁଁ ପଚାରିଲି ସମସ୍ତଙ୍କୁ, ପଚାରିଲା ସମୟରେ ତାଙ୍କେ କ'ଣ କହୁଛନ୍ତି, ମୁଁ ବି ପ୍ରାୟ ଆର ମାସରେ ଆସିଥିଲି ଆଉ ଭାଇଙ୍କ ଦେହ ଟିକେ ଖରାପ ଥିଲା, ତାଙ୍କେ କାମ ଯାଉନଥିଲେ। ଆଉ ତାପରେ ଏ ମଝିରେ ମାନେ କେତେ କେତେ ସମୟରେ ବାହାରେ ବୁଲିବା ବି ଯିବାର, ତାଙ୍କେ ବାହାରେ ବୁଲିବା ବି ଯିବାର। ହେଲେ କାମ ଯାଉଛନ୍ତି ବୋଲି କହିଲାରୁ ଯେ କିନ୍ତୁ ଯେ କାମ ଯିବେ କୁଏ ଗୋଟେ ମାନେ କିଛି କାମ ଗୋଟେ ଅଛି ବୋଲେ ତାଙ୍କର କାମ କରିଦେବେ, ତାପରେ ସେ ପଇସା ନେଇକି ବାହାରି ହେବେ। ହଁ, ଦିନ ମଜୁରିଆ ଯେଉଁଠି ଏଇଟା ହେଲେ କାଲି କନଫର୍ମ କେଉଁଠି କାମ ଯିବାଟା ମୋତେ ବି ଆଶା ଲାଗୁଛି, ମାନେ କି ଶକ ଲାଗୁଛି। ସେତେ ସମୟରେ ଯେତେ ସମୟରେ ଯାଉଥିଲେ, ଯାଉଥିଲା ସମୟରେ ଝଡ଼ ପବନ ହେଇଗଲା, ବାତ୍ୟା ଆକାରର ପବନ ହେଲା ବୋଲି ଶୁଣୁଥିଲେ। ହଁ, କାଲି ହଁ ସାଇକ୍ଲୋନ୍ ହେଲା ସେତେ ସମୟରେ। ହଁ, ଗଛଟା ପଡ଼ିଗଲା ତାରରେ ବୋଲି କହୁଛନ୍ତି। ସେ ତାରଟା କି ନାହିଁ ହେଲେ ସେ ସାଇଡ଼୍ରେ ଲଗେଇ ମାନେ ସେଠି ସକ୍ ହେଇଗଲା ବୋଲି କହୁଛନ୍ତି। ସେଥିରୁ କି ନାହିଁ ମେଡ଼ିକାଲକୁ ଆଣିଲେ ବୋଲିକିନା ଜଣେ ପୁଅ ତାଙ୍କ କହୁଥିଲେ। ସେତିକିରେ ଏକା ମୁଁ ତାଙ୍କୁ ପଚାରିଲା, ସେତିକି କହିଲେ ମୋତେ। ତାପରେ ସେଠିଠୁ ମୁଁ ଆସିଲି କୋରାପୁଟରୁ। ମୁଁ ଆଇଲା ସମୟରେ କି ନାହିଁ ଆଇଲି ଯେ ମେଡ଼ିକାଲରେ ଆଇଲି ଯେ ଶବଟା ଏଠି ଅଛି। ଏବେ ପୋଷ୍ଟମର୍ଟମ୍ କରାହେଇଛି ନା ନ କରାହେଇଛି ଆଜି ଏବେ ଯାଏ ମୋତେ ସବୁ ଜଣାପଡ଼ୁନାହିଁ। ଜଣାପଡ଼ିଲା ସମୟରେ କିଛି ଗୋଟେ ହେବ କିନ୍ତୁ।
କ'ଣ ଅନୁରୋଧ କରିବେ ଯେହେତୁ ଏ ଗୋଟେ କାଳବୈଶାଖୀର ଗୋଟେ
ହଁ, ଆମେ ଯେଉଁ କାଳବୈଶାଖୀର ଆମ ଭାଇର ଜୀବନଟା ଯାଇଛି, ସେଥି ଯେଉଁ କ୍ଷତିପୂରଣ ଆମକୁ ସରକାରକୁ ଆମେ ଦାବି କରିବୁ। କାହିଁକି ରାସ୍ତାଘାଟରେ ଏ ଭଳିଆ ହେଇଯାଇଛି, ସେଥି ଯୋଗୁଁ ଆମେ ସରକାରକୁ ଦାବି କରିବା ପାଇଁ ଚାହୁଁଛୁ। କିନ୍ତୁ ସରକାର ତାଙ୍କ ପରିବାର ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ଦୁଇଟା ଛୁଆ ଅଛନ୍ତି, ତାଙ୍କ ମାଧ୍ୟମରେ କିଛି ଗୋଟେ ତାଙ୍କେ ସାହାଯ୍ୟ ନିହାତି ଦରକାର। ଆମେ ଯେମିତିକି ଆମେ ଚାହୁଁଛୁ ଯେ ସରକାରକୁ, ଯେପରିକି ଆଜ୍ଞା ମୋହନ ମାଝୀ ଆଜ୍ଞାକୁ ବି ଆମେ ଚାହୁଁଛୁ ଯେ, କିନ୍ତୁ ଏଇଭଳିଆ ପରିସ୍ଥିତି ଆସିକି କୁଳିଭୂତି କରି ଖାଇବା ଲୋକ ଏଇଭଳିଆ ପ୍ରୋବ୍ଲେମ୍ ହେଇଯାଇଛନ୍ତି, ତାଙ୍କର କିଛି ଗୋଟେ ସେ ତାଙ୍କେ ନିଷ୍ପତ୍ତି ନ ନେଲେ ଆମେ କ'ଣ କରିପାରିବୁ? ହଁ, ଆଜି କାମ କରିକି ଆଜି ଆମେ ଖାଇବା ଲୋକ, ଖଟକିଆ ଖାଇବା ଲୋକ, ବୁଝିଲେ କି?
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପରିବାର ଲୋକଙ୍କର ଦାବି ରହୁଛି କିଛି ତାଙ୍କୁ ଯେତେବେଳେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ କରାଯାଉ। କାହିଁକି କାଲି ଯେତେବେଳେ କାଳବୈଶାଖୀ ହେଲା, କାଳବୈଶାଖୀର କରାଳ ରୂପ ପାଖାପାଖି କିଛି ଅଞ୍ଚଳରେ ଲୋକ ଜାଣିଛନ୍ତି। ଯେତେବେଳେ କିଛି ଅଞ୍ଚଳରେ ଏମିତି କାଳବୈଶାଖୀ ହେଲା, ଆଉ କାଳବୈଶାଖୀରେ କେଉଁଠି ଗଛ ଭାଙ୍ଗିଲା ତ କେଉଁଠି ଦୋକାନ ଉଡ଼ିଲା। ତ ଏମିତି ଯେତେବେଳେ ଘଟଣା ଘଟିଛି, ତେବେ ଏଇ କାଳବୈଶାଖୀର କରାଳ ରୂପରେ ଏକ ଯୁବକଙ୍କ ଜୀବନ ଯାଇଛି। ଯିଏ ଯୁବକ ଜଣେ କହୁଛନ୍ତି ସାଗର ଦିଗଲ, ଯିଏକି ସହିଦ ନଗର ଅଞ୍ଚଳରେ ଥିବା ଏକ ବସ୍ତିରେ ରହୁଥିଲେ। ଆଉ ଯେତେବେଳେ ଘରକୁ ଆସିଥିଲେ, ଘରୁ ବାହାରକୁ ଆସିଥିଲେ, ଯେତେବେଳେ ବର୍ଷା ପବନ ହଠାତ୍ ମାଡ଼ି ଆସିଥିଲା, ସେତେବେଳେ ଘରକୁ ଯାଉଥିବା ସମୟରେ ଏମିତି ଅଘଟଣ ଘଟିଛି, ଅର୍ଥାତ୍ ତାର ଛିଡ଼ି ତାଙ୍କର ଜୀବନ ଯାଇଛି କଥା କୁହାଯାଉଛି। ତେବେ ଏବେ ପରିବାର ଲୋକ ଏବେ ଆସି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଛନ୍ତି। କିଛି ସମୟ ପରେ ଶବ ବିବେଚିତ ହେବ ଆଉ ତ ଜଣାପଡ଼ିବ କେମିତି ତାଙ୍କର ମୃତ୍ୟୁ ଘଟିଲା। ଯାହା ପରିବାର ଲୋକ ସିଧାସଳଖ କହୁଛନ୍ତି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଯଦି ତାର ଛିଡ଼ିଛି, ତାଙ୍କର ଜୀବନ ଯାଇଛି। ତେବେ ଏ ଯେଉଁ କାଳବୈଶାଖୀର କରାଳ ରୂପର ଏବେ କରୁଣ ପରିସ୍ଥିତି ଏଠି ଦେଖିବାକୁ ମିଳିଛି ରାଜଧାନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।